ବାଗ ଗ୍ରାମରେ ସ୍ୱାଭିମାନ କେନ୍ଦ୍ର ଉଦ୍ଘାଟିତ। ଭୋଗରାଇ ବ୍ଲକ ଅନ୍ତର୍ଗତ ନାଚିନ୍ଦା ପଞ୍ଚାୟତର ବାଗ ଗ୍ରାମରେ ଜଳେଶ୍ୱର ରୋଟାରୀ କ୍ଲବ ସହାୟତାରେ ସ୍ୱାଭିମାନ କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଏହି ସ୍ୱାଭିମାନ କେନ୍ଦ୍ରକୁ ଫିତା କାଟି ଉଦ୍ଘାଟନ କରିଥିଲେ RIHS ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ବିଜୟ କୁମାର ମିଶ୍ର। ଉକ୍ତ ସମୟରେ ଉପସ୍ଥିତ ଥିଲେ ନାଚିନ୍ଦା ପଞ୍ଚାୟତର ସରପଞ୍ଚ ଶିଶିର କୁମାର ରଣା, ପ୍ରାକ୍ତନ ସରପଞ୍ଚ ଖଗେନ୍ଦ୍ରନାଥ ନାୟକ, ସମାଜସେବୀ ହରେକୃଷ୍ଣ ମହାନ୍ତି, ଯୁବ ଉଦ୍ୟୋଗୀ ବିଜୟ କୁମାର ପ୍ରଧାନ, ନାରାୟଣ ଚନ୍ଦ୍ର ସାହୁ, ନିଯୁକ୍ତ ଶିକ୍ଷକ ଶ୍ରୀନାଥ ପ୍ରଧାନ, ଯୁବ ସମାଜସେବୀ ସମ୍ବିତ କୁମାର ପ୍ରଧାନ ତଥା ରୋଟାରୀ କ୍ଲବର ସଭାପତି ଡାକ୍ତର ଦୀପ୍ତିମୟୀ ମହାପାତ୍ର, ସମ୍ପାଦକ ସତ୍ୟନାରାୟଣ ସିଂ, ରୋଟାରୀ କ୍ଲବର ପୂର୍ବତନ ସଭାପତି ସୁବ୍ରତ କୁମାର ରଣା, ନନ୍ଦନ କୁମାର ଦତ୍ତ, ଅଶୋକ କୁମାର ମହାନ୍ତି, ରୋଟେରିଆନ ଦୀପକ ସାହୁ, ଅଂଶୁମାନ ରାଉତ, ଦୀପ୍ତିରାଣୀ ନଦୀ ପ୍ରମୁଖ ଉପସ୍ଥିତ ରହି ନିରକ୍ଷରମାନଙ୍କୁ ସ୍ୱାକ୍ଷର କରିବା ପାଇଁ ସଚେତନ କରାଇଥିଲେ। ବାଗ ଗ୍ରାମରେ ଥିବା 50 ଜଣ ନିରକ୍ଷରଙ୍କୁ ସ୍ୱାକ୍ଷର କରିବା ପାଇଁ କଲମ, ଖାତା, ବହି ଅନୁଷ୍ଠାନ ତରଫରୁ ରୋଟାରୀ କ୍ଲବର ସଭାପତି ଡାକ୍ତର ଦୀପ୍ତିମୟୀ ମହାପାତ୍ର ଓ ପୂର୍ବତନ ସଭାପତି ନନ୍ଦନ କୁମାର ଦତ୍ତ ଓ ରୋଟାରିଆନ ଦୀପ୍ତିରାଣୀ ନଦୀ ପ୍ରଦାନ କରିଥିଲେ। ଏଭଳି ସ୍ୱାଗତଯୋଗ୍ୟ ପଦକ୍ଷେପ ପାଇଁ ରୋଟାରୀ କ୍ଲବକୁ ଗ୍ରାମବାସୀମାନେ ଧନ୍ୟବାଦ ଦେଇଛନ୍ତି। ଏ ରିପୋର୍ଟର ଆମର ହେଲେ ବାସନ୍ତୀ ମହାନ୍ତି, ଭୋଗରାଇରୁ, ରୂପା ଥାଳିଆ ନ୍ୟୁଜ୍।